ମନ୍ କି ବାତ୍ରେ ମୋଦିଙ୍କ କରୋନାର ବାର୍ତ୍ତା। ବିଶ୍ୱ ମହାମାରୀ କରୋନାକୁ ହରାଇବାକୁ ପଡ଼ିବ, ଏଥିପାଇଁ ଲକଡାଉନ ଭଳି ପନ୍ଥା ଆବଶ୍ୟକ ଥିଲା କରୋନା ମୁକାବିଲା ପାଇଁ। ଏହାଛଡ଼ା ଅନ୍ୟ କୌଣସି ପନ୍ଥା ନଥିଲା। ଏଭଳି କଠୋର ପନ୍ଥା ପାଇଁ ଦେଶବାସୀଙ୍କଠାରୁ କ୍ଷମା ମାଗିଲେ ମୋଦି। ସାରା ବିଶ୍ୱକୁ ବ୍ୟାପିଛି କରୋନା, ଧନୀ ଗରିବ କାହାରିକୁ ଛାଡ଼ି ନାହିଁ। କରୋନାକୁ ହରାଇବାକୁ ହେଲେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଲକଡାଉନକୁ ଗମ୍ଭୀରତାର ସହିତ ନେଉଥିବା ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି। ଲକଡାଉନ ନିୟମ ଭାଙ୍ଗିଲେ କରୋନା ଠାରୁ ମୁକ୍ତି ମିଳିବ ନାହିଁ। ଲକ୍ଷ୍ମଣ ରେଖାକୁ ନ ଡେଇଁବାକୁ ପରାମର୍ଶ ଦେଇଛନ୍ତି ମୋଦି। ନିୟମ ଭାଙ୍ଗୁଥିବା ଲୋକ ନିଜ ଜୀବନ ସହିତ ଖେଳୁଛନ୍ତି। ଡାକ୍ତର, ନର୍ସ, ପାରାମେଡିକାଲ ସାଥୀ ଆମକୁ ପ୍ରେରଣା ଦେଇଛନ୍ତି। କରୋନାରୁ ସୁସ୍ଥ ହୋଇ ବ୍ୟକ୍ତିଙ୍କ ସହିତ କଥା ସେୟାର କରିଛନ୍ତି ମୋଦି ଏବଂ ଅଶୋକ କପୁରଙ୍କ ସହିତ ବାର୍ତ୍ତାଳାପକୁ ସେ ସେୟାର କରିଛନ୍ତି। କିଛି ଡାକ୍ତରଙ୍କ ସହିତ ବାର୍ତ୍ତାଳାପକୁ ମଧ୍ୟ ସେୟାର କରିଛନ୍ତି ମୋଦି। କରୋନା ଯୁଦ୍ଧକୁ ଆମକୁ ଜିତିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ମୁକାବିଲା ନେଇ ପୁଣି ସଚେତନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଯେଉଁ ନିୟମ ପାଳନ କରିବା ପାଇଁ କୁହାଯାଉଥିଲା ବା ଲକ୍ଷ୍ମଣ ରେଖା ଡେଇଁବା ପାଇଁ ନ ଡେଇଁବା ପାଇଁ ଯେଉଁ ପରାମର୍ଶ ଦେଇଥିଲେ ମୋଦି, ବର୍ତ୍ତମାନ ମଧ୍ୟ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କହିଛନ୍ତି। ଏଥିସହିତ ଲକଡାଉନ ଦେଶ ପାଇଁ ଜରୁରୀ ଥିଲା, ସେଥିପାଇଁ ଲକଡାଉନ କରିବାକୁ ପଡ଼ିଲା, କାରଣ କରୋନାରୁ ମୁକୁଳିବା ପାଇଁ ହେଲେ ଅନ୍ୟ କୌଣସି ପନ୍ଥା ନାହିଁ ଘରେ ରହିବା ଛଡ଼ା। ସେଥିପାଇଁ ଲକଡାଉନ ଘୋଷଣା କରିଥିଲେ ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ମୋଦି। ଏଥିସହିତ ଘରେ ରହି ଲକଡାଉନକୁ ସଫଳ କରିବା ପାଇଁ ପୁଣି ଥରେ ଅନୁରୋଧ କରିଛନ୍ତି, କାରଣ ସାରା ବିଶ୍ୱରେ କରୋନାର ଭୟ ରହିଛି। ଏକ ପ୍ରକାର କୋମାକୁ ପଳାଇ ଯାଇଛି ପୁରା ବିଶ୍ୱ। ଏଭଳି ସ୍ଥିତିରେ ଭାରତରେ କରୋନାର ମୁକାବିଲା କରିବା ପାଇଁ ହେଲେ, ଏହି ମହାମାରୀର ମୁକାବିଲା କରିବା ପାଇଁ ହେଲେ ଲକଡାଉନ ଜରୁରୀ ଥିଲା ଏବଂ ବର୍ତ୍ତମାନ ସମୟରେ ଘରେ ରହିବା ନିହାତି ଆବଶ୍ୟକ ଅଟେ।
कोरोना वायरस ने दुनिया को कैद कर दिया है। ये ज्ञान, विज्ञान, गरीब, संपन्न, कमजोर, ताकतवर, हर किसी को चुनौती दे रहा है। ये ना तो राष्ट्र की सीमाओं में बंधा है, न ही ये कोई क्षेत्र देखता है और न ही कोई मौसम। ये वायरस इंसान को मारने पर उसे समाप्त करने की जिद उठाकर बैठा है और इसलिए सभी लोगों को, पूरी मानव जाति को इस वायरस के खत्म करने के लिए एकजुट होकर संकल्प लेना ही होगा। कुछ लोगों को लगता है कि वो लॉकडाउन का पालन कर रहे हैं तो ऐसा करके वो मानो जैसे दूसरों की मदद कर रहे हैं। अरे भाई, ये भ्रम पालना सही नहीं है। ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है। लक्ष्मण रेखा का पालन करना ही है।